କହୁଛନ୍ତି, ତା ପାଇଁ ଆମେ ଛିଡ଼ା ହେଇଛେ। ଠକୁଛନ୍ତି ଯେ ନବୀନ ସରକାର ତା ମାନେ ଟିକା ଦେଇଛନ୍ତି। ନବୀନ ବାବୁଙ୍କ ଫଟୋର ଯେତେବେଳେ ଟେଣ୍ଡର ପକେଇଲେ ଓଡ଼ିଶା ସରକାର, ଗୋଟେ ଟିକା କିଣି ପାରିଲେନି, ପଇସା ନଥିଲା।
ମୋଦି ଟିକା ନା ନବୀନ ଟିକା? ଟିକାକୁ ନେଇ ପୁଣି ବିଜେପି ବିଜେଡି ଭିଡ଼ାଭିଡ଼ି। ମୋଦିଙ୍କ ଫଟୋ ସପକ୍ଷରେ ବାହାରିଲା ରାଜ୍ୟ ବିଜେପି। ବିଜେଡି କହିଲା ଏହା ବଳକା ଟିକା। ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ବାଦ୍ ଦେଇ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବାରୁ ପ୍ରତିବାଦ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଟିକାକରଣ କେନ୍ଦ୍ରରେ ପ୍ରତିବାଦ କରିଛି ବିଜେପି। ବାଲେଶ୍ୱର, ଜୟପୁର ଓ ରାୟଗଡ଼ାରେ ବିଜେପି ନେତା ଓ କର୍ମୀମାନେ ପ୍ରତିବାଦ କରିଛନ୍ତି। ବାଲେଶ୍ୱରରେ ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ବିନା ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଥିବାରୁ ବିଜେପି କର୍ମୀ ହୋହାଲ୍ଲା କରିବା ସହ ବିରୋଧ କରିଥିଲେ। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ଟିକାକରଣ କେନ୍ଦ୍ରରେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବାରୁ ବିଜେପି କର୍ମୀ ପ୍ରତିବାଦ କରିଥିଲେ। ଏଥିସହ ଉଦ୍ଘାଟନ ପୂର୍ବରୁ ରିବନ ଛିଣ୍ଡାଇ ମୋଦିଙ୍କ ଫଟୋ ଲଗାଇଥିଲେ ବିଜେପି କର୍ମୀ। ତେବେ ଏନେଇ ସିଡିଏମ୍ଓ କହିଛନ୍ତି, ଆମେ ସରକାରୀ କର୍ମଚାରୀ, ସେଭଳି କୌଣସି ଗଣ୍ଡଗୋଳ ହୋଇନଥିବା କହି ସେ ଏଡ଼ାଇ ଯାଇଛନ୍ତି। ସେହିପରି ଜୟପୁରରେ ମଧ୍ୟ ଟିକାକରଣ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। ଟିକାକରଣ ନେଇ ରାଜ୍ୟ ସରକାର ମାଇଲେଜ ନେଉଥିବା ଅଭିଯୋଗ ଆଣି ସିଡିଏମ୍ଓଙ୍କୁ ଘେରାଉ କରିଛନ୍ତି ବିଜେପି କର୍ମୀ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଜୟପୁରରେ କୋରାପୁଟ ସିଡିଏମ୍ଓଙ୍କୁ ଘେରିଛି ବିଜେପି। ଘଟଣାସ୍ଥଳରେ ଜୟପୁର ସଦର ପୁଲିସ ପହଞ୍ଚି ବୁଝାସୁଝା କରୁଛି। ରାୟଗଡ଼ାରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ରାୟଗଡ଼ା ୟୁଜିଏମ୍ଆଇଟିରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବାରୁ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ଟିକାକରଣ ଅଭିଯାନରେ କେନ୍ଦ୍ର ସରକାର ଟିକା ମାଗଣାରେ ଦେଉଥିବା ବେଳେ କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ କାହିଁକି ରହିବ ବୋଲି ପ୍ରଶ୍ନ କରିଛି ବିଜେପି। ସେହିପରି ଅନୁଗୁଳରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ବିଜେପି କର୍ମୀମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବିଜେପି ଏନେଇ ବିଜେଡିକୁ ଟାର୍ଗେଟ କରିଛି।
କିନ୍ତୁ ବର୍ତ୍ତମାନ ଟୀକାକରଣ ଚାଲିଛି, ସେଟା ଗୋଟେ ସେବା କାର୍ଯ୍ୟ। ସାରା ଭାରତବର୍ଷ ଫ୍ରି ଟୀକାକରଣ ଚାଲିଛି। ସେଇ ଭିତରେ ନବୀନ ପଟ୍ଟନାୟକ ପୋଷ୍ଟର ଲାଗିକି ଯେଉଁ ଲିଫଲେଟ୍ ଅଛି, ତାକୁ ବଣ୍ଟନ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ କି ଯେ ସେବା କାର୍ଯ୍ୟରେ ତାଙ୍କର ରାଜନୀତି କାହିଁ ପୁରଉଛନ୍ତି? ଯଦି ସେବା କାର୍ଯ୍ୟ କରୁଛନ୍ତି, ଯେମିତି ଚାଲିଛି ସେମିତି କାମ ଚାଲୁ, ଆମର ଆପତ୍ତି ନାହିଁ। କିନ୍ତୁ ତାଙ୍କର ଯେଉଁ ପୋଷ୍ଟ କାର୍ଡ଼, ଯେଉଁ ନବୀନ ଯେଉଁ ପୋଷ୍ଟ କାର୍ଡ଼ ଯେଉଁ ବଣ୍ଟା ଅଛି, ଏଇ ପୋଷ୍ଟ କାର୍ଡ଼ ଆମେ ବିରୋଧ କରୁଛୁ। ପ୍ରତ୍ୟେକ ଟୀକା କେନ୍ଦ୍ରରେ ଏଟାକୁ ବଣ୍ଟା ଯାଉଛି, ଏଟାକୁ ବିରୋଧ କରୁଛୁ। ସେବା କାର୍ଯ୍ୟ ଜାରି ରହୁ।
ନାଇଁ, ଏଇଟାରେ ଥିଲା କି ଲାଇକ୍ ଆଜିଠୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆରମ୍ଭ ହେଇଥିଲା ଭ୍ୟାକ୍ସିନେସନ୍, ସେଇ ଭ୍ୟାକ୍ସିନେସନ୍ରୁ ସେମିତି ସେମାନେ ଆସିଥିଲେ କି ଆଇସି ମେଟେରିଆଲ୍ ଯେଉଁ ବି ୟୁଜ୍ ହେଉଛି, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ୟୁଜ୍ ହଉ, ଏମିତି ନାହିଁ କି ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନ ୟୁଜ୍ ହଉ ବୋଲି।
ସେପଟେ ଟିକାକୁ ନେଇ ରାଜନୀତି ନହେବା ଉଚିତ ବୋଲି କହିଛି ବିଜେଡି। ମାତ୍ର ଏହା ମୋଦି ନୁହେଁ ବରଂ ରାଜ୍ୟର ବଳକା ଟିକା ବୋଲି କହିଛନ୍ତି ଦଳୀୟ ବିଧାୟକ।
ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଭ୍ୟାକ୍ସିନେସନ୍ ସବୁ ରାଜ୍ୟକୁ ଦେବେ, ସେତେବେଳେ ସେ ଦେବାର ବିଫଳ ହେଲେ। ୟା ପରେ ପ୍ରତ୍ୟେକ ରାଜ୍ୟ ଚେଷ୍ଟା କଲା ତାର ନାଗରିକମାନଙ୍କୁ କେମିତି ସୁରକ୍ଷିତ ରଖିବ। ସେ ପାଇଁ ବିଭିନ୍ନ ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ ସହିତ ସେମାନେ ଅର୍ଡ଼ର ପ୍ଲେସ୍ କଲେ, ଗ୍ଲୋବାଲ ଟେଣ୍ଡର ମଧ୍ୟ କଲେ ଏବଂ ତା ଦ୍ୱାରା ଦେଖାଗଲା ଯେ ଭ୍ୟାକ୍ସିନେସନ୍ ଯେତେ ରେଟ୍ କୋଟ୍ କରୁଛନ୍ତି ବିଭିନ୍ନ କମ୍ପାନୀ, ପ୍ରାଇସ୍ କ୍ଲଜ୍ ଯେଉଁ ଅଛି, ପ୍ରାଇସ୍ରେ ସେମାନେ ନିଶ୍ଚିତ ଭାବେ କମ୍ପିଟେଟିଭ୍ ପ୍ରାଇସ୍ ଦେବେ, ଯାହାକି ସାଧାରଣ ଲୋକଙ୍କ ପାଇଁ କଷ୍ଟ ହେଇଥାନ୍ତା ଏବଂ ସରକାରଙ୍କ ମଧ୍ୟ ଅଧିକ ପୁଞ୍ଜି ଖର୍ଚ୍ଚ ହେଇଥାନ୍ତା। ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷର ସମସ୍ତ ରାଜ୍ୟକୁ ଚିଠି ଲେଖିଲେ ଯେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ନିଆଯାଉ, ସାଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦିଆଯାଉ। ଫେଡେରାଲ ଷ୍ଟ୍ରକ୍ଚର ହିସାବରେ ସେ ପ୍ରଧାନମନ୍ତ୍ରୀଙ୍କ ଦାୟିତ୍ୱ ନ୍ୟସ୍ତ କଲେ ଯେ ସମସ୍ତଙ୍କ ପାଇଁ ଭ୍ୟାକ୍ସିନେସନ୍ ଆପଣ ବ୍ୟବସ୍ଥା କରନ୍ତୁ।
ରାଜନୀତିରେ ବିଜେପି ବି ପଛରେ ପଡ଼ିନାହିଁ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଟିକାକରଣକୁ ନେଇ ପୁଣି ଥରେ ବିରୋଧୀକୁ ଘେରିଛନ୍ତି।
मित्रों, वैक्सीन पर बहुत राजनीति हुई है। आज के दिन मैं उन राजनीतिक विषयों पर चर्चा नहीं करना चाहता हूं। पहले कहा गया कि वैक्सीन लगाने की में हेजिटेंसी होगी, तीसरा मेडिकल ट्रायल पूरा नहीं हुआ है। कई नेताओं ने तो कह दिया कि we should not be treated as guinea pigs, किसी ने कहा we are not rats. इस तरीके की शब्दावली बोल करके भारत के इस महा अभियान को इस पर रुकावट लगाने का काम उन लोगों ने किया है। और हम जानते हैं कि विपक्ष का काम अटकाना, भटकाना, लटकाना यही रहा है, लेकिन उसके बावजूद भी भारत की 130 करोड़ की जनता प्रधानमंत्री मोदी जी के आह्वान पर सब लोग वैक्सीनेशन के लिए।
ଜୁନ୍ 21 ଠାରୁ ସାରା ଦେଶରେ ଟିକାକରଣ ଆରମ୍ଭ ହୋଇଛି। ତେବେ ଏହାର ବିଶେଷତ୍ୱ ହେଲା ଏହି ଟିକା ରାଜ୍ୟ ନୁହେଁ ବରଂ କେନ୍ଦ୍ର ମାଗଣାରେ ଯୋଗାଇ ଦେଉଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।